ଏମିତି କଣ କହିଯାଉଛି?
ତମେ କଣ ମୋ ବିଷୟରେ ଏମାନେ କିଛି କହିଲ?
ଅହ, ତୁ ମାନେ ମାନେ କଣ ହଉଛୁ? ଆରେ କହ, ଏ ଝିଅଟି କିଏ?
ମାନେ ନାଇଁ, ମୁଁ କିଛି କହିପାରିବିନି।
ଅହ, ତୁ କହୁନୁ କାହିଁକି? ଆରେ କହ, ଏ ଝିଅଟି କିଏ?
ମାନେ
କହୁନୁ କାହିଁକି? ଆରେ କହ, ସେ ଝିଅ କିଏ? ଆରେ କହ ଭାଇ, ଆରେ ସେ ଝିଅ କିଏ?
ଇଏ ମୋ ସ୍ତ୍ରୀ। ମୁଁ ୟାକୁ ମନ୍ଦିରରେ ବାହା ହେଇଛି।
ଗାଡ଼ିରେ ବସି ବସି ମୁଁ ବୋର ହେଇଗଲିଣି। ତମେ ଏମାନଙ୍କ ସହିତ କଥା ହେଇ ଆସ, ମୁଁ ଭିତରେ ଅଛି, ଆସୁଛି। ଏ ଟୋକି, ଗୋଟେ ଗରମ ଗରମ କଫି ନେଇ ମୋ ରୁମରେ ଦେଇ ଆସିବୁ। ଆରେ ବାহ, ଟୋକାଟା ତ ଭାରି ଭଲ ହେଇଛୁ, ଭଲ ଚିକିଣି ହେଇଛୁ। ଶୁଣ, ଆଜିଠାରୁ ତୁ ମୋ ଗୋଡ଼ ଘଷିବୁ, ହେଲା? ଏ ବୁଢା, ତୁ ଆଜିଠାରୁ ମୋ ବାସନ ମାଜିବୁ ଆଉ ମୋ ଲୁଗାପଟା ସଫା କରିବୁ। କାମରେ ଯଦି ଏପଟ ସେପଟ ହୁଏ, ତାହେଲେ ମୁଁ ଚପଲରେ ମାରି ତୋ ଗାଲ ସେକି ଦେବି। ବୁଝିଲୁ? ବୁଝିଲୁ?
ବାରେ ଭାଇ ବା, ଖୁବ ଭଲ କାମ କରି ଦେଖେଇଦେଲୁ। ଏ ଭାଇ, ତତେ ମଣିଷ କରିବା ପାଇଁ ଆମ ବାପ ଦୁଇ ଜଣ ଖଟି ଖଟି ଲହୁ ଲୁହାନ ହେଇଯାଇଛୁ। ତୁ କାହିଁକି ଏତେ ବଡ଼ କାମ କରିପାରିଲୁ ଭାଇ? ଏ ଭାଇ, ତୋ ଦେହରେ ପର ଲାଗୁ ଲାଗୁ କାହିଁକି ଏମିତି ରଙ୍ଗ ବଦଳେଇ ଦେଲୁ ଭାଇ? କାହିଁକି ତୁ ରଙ୍ଗ ବଦଳେଇ ଦେଲୁ?
ନାଇଁ ଆସୁ, ମାନେ ମୁଁ
ଏ ଭାଇ।
ମାନେ
କେତେ ଆଶା ଆମେ କରିଥିଲୁ, ମୋ ଭାଇ ଚାକିରି କରିବ, ରୋଜଗାର କରିବ, ବା ମୁଣ୍ଡର ବୋଝଟାକୁ ନିଜ ମୁଣ୍ଡକୁ ନବ, ଭଉଣୀର ବାହାଘର, ଭାଇର ପାଠପଢ଼ା ସବୁ ବୁଝିବ। ହେଲେ ଭାଇ, ଶେଷରେ କଣ କଲୁ ଭାଇ? ଏ ଭାଇ, କହ ଭାଇ, ତୁ କାହିଁକି ଏମିତି କଲୁ? କହ ଭାଇ।
ଏ ମାନେ, ଆରେ ଆସୁ, ଆରେ ମତେ ତମେ ବୁଝିବା ପାଇଁ ଟିକେ ଚେଷ୍ଟା କର।
ବୁଝିଗଲି ରେ ଆଲୋକ।
ବାପା।
ସବୁ ବୁଝିଗଲି। ଆଜି ମୋ ସୁନାର ସଂସାରରେ ନିଆଁ ଲିଭିଗଲା, ପୁଣି ଦୁଃଖ ମାଡ଼ି ଆସିଲା, ମୋ ଓଠରୁ ହସ ଗୁଡ଼ିକ ଲିଭିଗଲା। କାଳିଆ ସାଆନ୍ତଙ୍କ ପାଖରେ ଯୋଉ ମାନସିକ କରିଥିଲି, ସେଇ ମାନସିକଟା ସପନ ହେଇ ଭାଙ୍ଗି ଟୁକୁରା ଟୁକୁରା ହେଇଗଲା। ଆଜି ଆମ ସଂସାରଟା ଭାଙ୍ଗିଗଲା, ଭାଙ୍ଗିଗଲା ଆମ ସଂସାର।
ବାପା।
ଏ ବା।
ହାରିବିନି, ହାରିବିନି ମୁଁ। ସେଇ ଶ୍ରୀକ୍ଷେତ୍ର ଧାମକୁ ଯିବି, ସେଇ କାଳିଆ ଠାକୁରଙ୍କୁ ପଚାରିବି, କହ କହ କାଳିଆ ଠାକୁର, କହ ଠକ ଠାକୁର, ମୁଁ ତୋ ପାଖରେ କି ଦୋଷ କରିଥିଲି? କଣ ପାଇଁ ତୁ ମତେ ଠକିଦେଲୁ? ଜବାବ ଦେ, ଜବାବ ଦେ।
ଏ ବା, ଏ ତୁ କଣ ପାଗଳ ହେଇଗଲୁ ବା?
ହଁ, ମୁଁ ପାଗଳ ହେଇଯାଇଛି।
ବାহ।
ହଉ ହଉ, ମତେ ପାଗଳ କରିଦେଇଛି ଏଇ ମିଳିବା। ଛାଡ଼ିଦେ ଆସୁ, ମୁଁ ୟା ତଣ୍ଟି ଚିପି ଶେଷ କରିଦେବି, ମାରିଦେବି ମୁଁ ତାକୁ। ତାପରେ ମୁଁ ଶ୍ରୀକ୍ଷେତ୍ର ଧାମକୁ ଯିବି ପ୍ରାୟଶ୍ଚିତ୍ତ କରିବା ପାଇଁ। ମୁଁ ସେଇ ଶ୍ରୀକ୍ଷେତ୍ର ଧାମକୁ ଯିବି ଆଉ ଶ୍ରୀ କାଳିଆ ପାଖରେ ହାତ ପାତି, ହାତ ପାତି ମୁଁ ଅନେକ ସମୟ ବସି ରହିବି, ବସି ରହିବି ମୁଁ। ଆଉ ମୋ ସୁଖ ଖୋଜିବାକୁ ଶ୍ରୀକ୍ଷେତ୍ର